ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
କଣ?
ଏଇଟା ଖାଇବା ଜିନିଷ ନୁହଁ।
ମୁଁ ଭାବିଲି କଳା କଦଳୀଟା ବୋଲି।
ନା ନା ନା, ଏଇଟା ହଉଛି ମାଇକ୍ରୋଫୋନ।
ମାଇକ୍ରୋଫୋନ।
ରୁହନ୍ତୁ, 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 ରୁହନ୍ତୁ। ଏଥିରେ କୁହନ୍ତି, କଥା କୁହନ୍ତି।
ଢାଙ୍କୁଣୀ କାହିଁକି ଅଛି?
ଢାଙ୍କୁଣୀ କଣ? ଏଇଟା ହଉଛି ମାଇକ୍ରୋଫୋନ।
ଓହୋ।
ଏଇଟାରେ କଥା ହୁଅନ୍ତି।
କଥା କହୁଛ ତ, ଏଠି ମୋ ପାଖ ଦେଇଛ, ତମେ କଥା କହିଲା ତମ ପାଟି।
ଶୁଣନ୍ତୁ।
ହଁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଫାଲତୁ ଟିଭିରୁ ଆସିଛି।
କୋଉଠି?
ଫାଲତୁ ଟିଭି।
ହଁ, ସେଟା କୋଉଠି?
ଆପଣଙ୍କ ରିପୋର୍ଟ ନେବା ପାଇଁ।
ହଁ, ମୁଁ କଣ ରିପୋର୍ଟ ରଖିଛି ବାକ୍ସରେ?
ନା ନା, ଶୁଣନ୍ତୁ, ଶୁଣନ୍ତୁ, ୟା ଦେହରେ ଆପଣ କହିଲେ ଆମେ ସେଟାକୁ ରିଲେ କରିବୁ ଟିଭିରେ। ବୁଝିଲେ? ଆପଣ ଏଥିରେ
ସେ କାଠ କାଟିଲା ନା ଭାଇ, ସେ କାଠ କାଟ। ହଁ, ଦି କଣ ହେଲା?
ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ହଁ।
ଆପଣ କଣ ବୀରାପାନ ଭଳି ଚନ୍ଦନ କାଠ ଚୋରି କରନ୍ତି?
କିଏ ପାନ?
ବୀରାପାନ ଭଳି।
କାହିଁକି ମତେ ବୀରାପାନ କାହିଁକି କହିଲ?
ଆପଣଙ୍କର ଏଇ ନିଶ ଫିସରୁ ଜଣା ପଡୁଛି ଆପଣ ବୀରାପାନ ଭଳିଆ ଦେଖାଯାଉଛନ୍ତି ତ।
ନା, ମୁଁ ବୀରାପାନ ନୁହେଁ, ତା ବଡ ବାପା ପୁଅ ମୁଁ, ମୋ ନାଁ କଳା ପାନ।
କଳା ପାନ। ଆପଣ କଣ ଚନ୍ଦନ କାଠ ଚୋରି କରନ୍ତି ବୀରାପାନ ଭଳି?
କି କାଠ?
ଚନ୍ଦନ କାଠ।
ସେଟା କାଠ ଅଛି ଗୋଟେ ଚନ୍ଦନ ବୋଲି? ନା, ଆଉ ଚନ୍ଦନ କାଠ ତ ମୁଁ ଜାଣିନାହିଁ। ଆମେ ଏଇ ନିମମୂଳି, ସଜନା ଡାଙ୍ଗ, ଅମୃତଭଣ୍ଡା କାଠ ଆଉ ଆମ୍ବ ଚୋପା, ପିଜୁଳି କାଠି, ଏଇ ସବୁ ଚାଲିଛି ବେପାର ଆଉ।
ଆପଣ ନିମମୂଳି, ଅମୃତଭଣ୍ଡା ଏଇ ଚୋରି କରନ୍ତି?
ସଜନା ଡାଙ୍ଗ, ତାଳମୂଳି, ଏଇ ସବୁ ଚାଲିଛି।
ହଉ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣ ବୀରାପାନ ଭଳି ଯୋଉ ହାତୀ ଦାନ୍ତ ଚୋରି କରନ୍ତି?
ହାତୀ ମୁଁ ଆଜ ଯାଏଁ ଦେଖିନି, ତା ଦାନ୍ତ କୋଉଠୁ ପାଇବି? ଏଇ ଯୋଉ ଗାଈ ମରିଯାଇ ଫିଙ୍ଗି ଦଉନାହାନ୍ତି କି ସବୁ ରୋଡ ସାଇଡରେ, ସେଇ ହାଡ଼ ଗୁଡ଼ା କଲେକ୍ସନ କରି ତାକୁ ଚୂନ ଫୁନ କାମ କରିକି ହାତୀ ଦାନ୍ତ କହିକି ପାରେଇ ଦଉଛି। ଆଉ ଏଇଥିପାଇଁ ପୋଲିସ ଗୋଟେ ରାଗି ଯାଇଛନ୍ତି, ଖୋଜୁଛନ୍ତି ମତେ ଆଉ।
ହାତ, ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବେ ଶୁଣୁ ଶୁଣୁ, ହଁ, ସେ ମାଙ୍କଡ଼ାକୁ ଡାଳଟା ଘୁଞ୍ଚାବେ, ମୁଁ ଆଙ୍ଗୁଳି ଖୋଲିଦେମି, ମରିଯିବ ଜାଣିତା କହୁଛି। ଆଉ ମୁଁ ଏପଟେ ଚିପିନେ କ'ଣ ହବ? ଆଙ୍ଗୁଳିଟା କରିଦେଇଛି ପରା, ତାକୁ ଛାଡ଼। ସେ ଡାଳଟା ଘୁଞ୍ଚେଇଥା, ର ମାରୁଛି ର। ଇସ୍, ମାଙ୍କଡ଼ ସା ବେ, ମାଙ୍କଡ଼ କ'ଣ ବେ ଏମିତି ଘୁଞ୍ଚିଲାନି ବେ ଟିକେ ବେ? ଏଇଟା ଇଏ ସା ବନ୍ଧୁକ ବି ଗଲାଣି, ବୁଝିପାରୁଛୁ ନା? ଇଏ ଖାଲି ଗୋଟେ ଏଇଟା ଏମାନଙ୍କୁ ଡରେଇବା ନାଗି ତମେ ମୋତେ ଏଇଟା ଧରେଇ ଦେଇଛ, କାମ ନୁହଁ, ବୁଝିପାରୁଛୁ ନା ନାଇଁ? ହଁ ବେ, କିଏ ଆସିବ ପରା କହୁଛ, ତାକୁ ନେଇକି ଆ ବେ, ନେଇକି ଆ। ଏଟା ଫାଶୀ ଦବ ନା କ'ଣ ବାବୁ? ହଁ ବେ, ଧୀରେ ଖୋଲି, ଆଚକା ମାଚକା ହେଇଥିବ। ହଁ।
ଏଟା କୋଉ ଜାଗା?
ଏଇଟା ଚନ୍ଦକା ଜଙ୍ଗଲ, ନନ୍ଦନକାନନ ସେପଟକୁ ପଡ଼େନି।
ହଁ।
ତମେ ମୁଣ୍ଡୁଳି କଟକ ଦେଇକି, ମୁଣ୍ଡୁଳି ଦେଇକି ବାରଙ୍ଗ ହେଇକି ତମକୁ ସେ ଦାରୁ ଠେଙ୍ଗ ପାରିଲା ପରେ ଏଇ ଜାଗାଟା ତ ପଡ଼ିଛି ଆଉ।
ସବୁ ତ କହିଦେଲ, ଆଖିରେ କାହିଁ କଳା ପଟିକି ବାନ୍ଧିକି ଆଣିଥିଲ?
ଯେ ହେଇରେ, ମୁଁ ଜାଣିପାରିଲିନି। ହଁ ଛାଡ଼, ତମେ କୁଆଡ଼େ ଆଇଛ?
ଆମେ ଫାଲତୁ ଟିଭିରୁ ଆସିଥିଲୁ।
ସେଇଟା କୋଉଠି? ଭୁବନେଶ୍ୱର?
ଫାଲତୁ ଟିଭି, ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
ଆଚ୍ଛା ହଉ।
ଆମେ ଆପଣଙ୍କ ସାକ୍ଷାତକାର ନେବା ପାଇଁ ଚାହୁଁଛୁ।
ସାକ୍ଷାତକାର ନେବ?
କାହିଁକିନା ଆପଣଙ୍କ ସାକ୍ଷାତକାର ନେଲେ ଆମ ଟିଭିରେ ଗୋଟେ ହଟ୍ ନ୍ୟୁଜ୍ ହେଇଯିବ।
ବେଗ୍ ଆଣିଛ ନା କୋଉଟାରେ ନେବ?
ନା ନା, ସାକ୍ଷାତକାର ନେବୁ।
ମାନେ କ'ଣ ସେଟା କହୁନ?
ଏଇଟା ମାଇକ୍ରୋଫୋନ।
ହଁ।
ଆପଣ ଏଥିରେ କହିଲେ ଆମେ ରେକର୍ଡିଂ କରିବୁ, ତାପରେ ଆମେ ଟିଭିରେ ରିଲେ କରିବୁ।
ମୁଁ ଟିଭିରେ ବାହାରିବି?
ହଁ।
ଆଚ୍ଛା ହଉ, କ'ଣ କୁହ।
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏଇଟାକୁ ଶୁଙ୍ଘନ୍ତୁନି, ଏଇଟା ମାଇକ୍ରୋଫୋନ।
କୁହ।
ଆପଣଙ୍କ ବୀରାପାନ ବଡ଼ ଫ୍ୟାନ୍?
ନା ମ, ସେ ବଡ଼ ବାପା ପୁଅ ଆଉ ସେ ଗୋଟେ ଭାଇ ହିସାବରେ।
ମୋର ପଚାରିବାର କାରଣ ହଉଛି, ଆପଣ ଏମିତି ନିଶ ରଖିଛନ୍ତି ବୀରାପାନ ଭଳି, ମୁଁ ସେଇଥିପାଇଁ ପଚାରିଲି ଆପଣ କଣ ବୀରାପାନର ବଡ଼ ଫ୍ୟାନ୍?
ବଢିଆ ପ୍ରଶ୍ନ ଗୋଟେ ପଚାରିଛ। ତମ ନାଁ କ'ଣ?
ମୋ ନାଁ ରମେଶ।
ରମେଶ, ବୁଝୁନ ରମେଶ, ବଢିଆ ପ୍ରଶ୍ନ ଗୋଟେ ପଚାରିଛ। ଏଇ ନିଶ ଗୋଟେ ମୋ ଲାଇଫର ବଡ଼ ଦୁଃଖ। ତମର ନିଶ କେତେ, କେବେ, କୋଉ ବୟସରେ ଉଠିଲା ନିଶ ତମର?
ମୋର ଆଜ୍ଞା ଏଇ 14-15 ବର୍ଷରେ ଉଠିଲା।
14-15ରୁ। ତମେ ତାହେଲେ ଗୋଟେ ହାଇବ୍ରିଡ୍ ଅଛ ଆଉ, ବୁଝିପାରୁଛ ନା? ତମେ ଏକ୍ସପ୍ରେସ୍ ଡେଲିଭରିରେ ଜନ୍ମ ହେଇଥିବ ଯେ। ମୋର କିନ୍ତୁ 22 ଖଣ୍ଡେ ଯେତେବେଳେ ହେଇଗଲା, ନିଶ ଫିସ କିଛି ନାହିଁ, ପୁରା ନାକ ଉପରେ ହାତ ମାରିବ ଯେମିତି, ନାକ ତଳେ ହାତ ମାରିବ ସେମିତି। ମୋର ଭାରି ଟେନସନ୍ ହେଲା, ବେ ନିଶ ନାହିଁ, ଗୋଟେ ମଣିଷ ବଞ୍ଚିବ କେମିତି? ସେତେବେଳକୁ ମୁଁ ଅବଶ୍ୟ ସାଙ୍ଗମାନଙ୍କର ସିଲଟ ଫିଲଟ ଚୋରି କରିବା ଅଭ୍ୟାସ କଲିଣି। ତ ଯେତେବେଳେ
ରୁହନ୍ତୁ, ରୁହନ୍ତୁ, କୁହନ୍ତୁ।
ତ ଯେ ମୋ ପାଖକୁ ଆଣିଲେ ମୋ ଶୁଙ୍ଘିବା ଲାଗି ମନେ ହେଉଛି।
ନାଇଁ, ନାଇଁ।
ହଉ ଶୁଣ ଯେ, ତାପରେ ଯେତେବେଳେ 22 ଖଣ୍ଡେ ହେଇଗଲା, ଯେତେବେଳେ ନିଶ ନ ଉଠିଲା, ମୁଁ କ'ଣ କରିବି? ମୋତେ ଜଣେ ଅଧେ କହିଲେ, ତୁ ପିଆଜ ଘଷ ନାକ ତଳେ। ନାକ ତଳେ ମୁଁ ପିଆଜ ରଗଡ଼ ଘଷିଲି, କିଛି ହେଲା ନାହିଁ।
ଆପଣ ନାକ ତଳେ ପିଆଜ ଘଷିଲେ?
ହଁ, କହିଲେ ତ, ଆୟୁର୍ବେଦିକ କହୁଛି, ପିଆଜ ଘଷିଲେ ଯୋଉ ଜାଗାରେ ଉଠୁନଥିବ ସେଇଠି ଉଠିବ। ତାପରେ ମୋତେ କହିଲେ କଦଳୀ ଚୋପା ଘଷ, ପାଚିଲା କଦଳୀ ଚୋପା ଘଷିଲେ ଉଠିଲାନି। କହିଲେ ମନ୍ଦାର ଫୁଲ ଘଷ, ଚନ୍ଦା ମୁଣ୍ଡରେ ଉଠୁଛି, ତୋର ନିଶ ଉଠିବନି। ଆରେ ତାକୁ ଘଷିଲି, କିଛି ଉଠିଲାନି। ଯିଏ ସିଏ ଯେମିତି ଯାହା ଜାଗା ଯେମିତି ଥିଲା ସେମିତି ଅଛି। ତାପରେ ହଠାତ୍ ମୋର ଜଣେ ସାଙ୍ଗ ମଣ୍ଟୁ ଅଛି, ସିଏ ମୋତେ କହିଲା, ତୁ ଗୋଟେ କାମ କର, ଯେତେବେଳେ ବଢ଼ି ଛାଡ଼ି ଯାଉଛି ନଈର, ତୁ ଯାଇକି ସେଇ ପଟୁରେ ମୁହଁଟା, ସେଇ ଯେଉଁ ମାନେ ଯେଉଁ ପଟୁ ମାଡ଼ି ଯାଉଛି, ସେ ପଟୁ ଉପରେ ମୁହଁଟାକୁ ନେଇକି ମାଡ଼ିଦେ। ଆଇଦାର ବାଲି ଚରି ଯାଇକି ନିଶ ଉଠିବ, ନହେଲେ ପଟୁ ମାଡ଼ିଗଲେ ତ ଗଛ ପତ୍ର ଉଠୁଛି, ନିଶ କ'ଣ? ତାପରେ ତ ସମ୍ଭାଳ କି ଉଠା ଉଠିଲା ଇଏ, ମାନେ ଯୋଉ ଯୋଉ ଏରିଆର ପଟୁ ନାଗିଲା ସେଇ ସେଇ ଏରିଆରେ ମୋର ଉଠିଲା। ଆଉ ମୁଁ ଏତେ 22-23 ବର୍ଷରେ ଯିଏ ପାଇଛି ତାକୁ କାଟିବ ବାଲା ଚାଲ ଯେମିତି ବଢ଼ିଗଲାଣି। ଏଇଟା ମୋର କ'ଣ ଜାଣିଛ ତମେ?
କ'ଣ କହିଲେ?
କହିଲେ ତମେ ଏଇଟା କ'ଣ?
ଏଟା ନିଶ।
ଏଇ ପର୍ସନରୁ କୋଉଟା ଆରମ୍ଭ ହୁଏ? ଦାଢ଼ି।
ଦାଢ଼ି।
ଏଇ ପର୍ସନରୁ ଆରମ୍ଭ ହୁଏ କ'ଣ?
ନିଶ।
ମୋର ଏଇ ପର୍ସନରୁ ଯାଇକି ଏଇ ପର୍ସନକୁ ଯାଇଛି, ଏଇଟା କ'ଣ?
ଦାଢ଼ି ନିଶ।
ଏଇଟା ଦାନି।
ଦାନି ଅର୍ଥ କଣ?
ମାନେ ଦାଢ଼ିରୁ ଦାଟା ଆସିଛି, ନିଶରୁ ନିଟା ଆସିଛି, ଦାନି ଏଇଟା। ହେଲା କି? ୟା ପରେ କ'ଣ ପ୍ରଶ୍ନ ପଚାରିବାର ଅଛି ପଚାର।
ଆପଣ ଭୁବନେଶ୍ୱର ଭଳିଆ ଜାଗା ଛାଡ଼ି ଏଇ ଜଙ୍ଗଲରେ କାହିଁକି ରହିଲେ?
ତମେ ତ ଶୁଙ୍ଗୁଛ, ମୁଁ ଆଣିଲେ ମତେ ଶୁଙ୍ଘିଲା ବେଳକୁ କାହିଁ ରାଗୁଛ?
ନାଇଁ ନାଇଁ, ଆପଣ, ମୁଁ କହୁଛି ଏଥିରେ।
ହଁ ହଁ
ମୁଁ କହିବା ଦ୍ୱାରା ମୋ କଥାଟା ରେକର୍ଡ ହଉଛି। ଆପଣ କହିଲେ ଆପଣଙ୍କ କଥାଟା ରେକର୍ଡ।
ମାନେ ମୁଁ ଯେ କଥାଟା କହୁଛି, ୟା ଏଇ ଯୋଉ ଖୋଳ ଅଛି ୟା ଭିତରେ ରହୁଛି। ଆଉ
ଏଇଟା ହଉଛି ମାଇକ୍ରୋଫୋନ। ଏଇଟାରେ ଆପଣ କହିଲେ ସେପଟେ ରେକର୍ଡ ହଉଛି।
କାହିଁ କଥା ଗୁଡ଼ା ଦେଖିବା ମତେ।
କଥା ଗୁଡା କଣ ଦେଖନ୍ତି?
ଆଉ?
କଥା ଗୁଡା ଶୁଣିବେ, ଟିଭିରେ ଆମେ ରିଲେ କରିବୁ।
କ'ଣ ପଚାରିଲ?
ଆପଣଙ୍କୁ ଆମେ ପଚାରିଲୁ ଯେ ଆପଣ ଭୁବନେଶ୍ୱର ଭଳିଆ ବଢିଆ ଜାଗା ଛାଡି ଏ ଜଙ୍ଗଲରେ ସୁନସାନ ଜାଗାରେ ରହିବାକୁ ପସନ୍ଦ କାହିଁ କଲେ?
ଭୁବନେଶ୍ୱରରେ ଶାନ୍ତି ନାହିଁ ବା, ସବୁବେଳେ ଗାଡ଼ି ମଟର ଘଁ ଘାଁ, ଗୋଟେ ଭାରି ଟେନସନ୍ କରିଦେଉଛନ୍ତି। ତାପରେ ଆଉ ଗୋଟେ ଅଲଗା କଥା ଅଛି, ସେଇଟା ତମକୁ ପଛକୁ କେତେବେଳେ କହିବି ଯେ ଆକ୍ଚୁଆଲି ଆମକୁ ପୋଲିସ ଡର ପ୍ରବଳ, ବୁଝିପାରୁଛ ନା ନାଇଁ? ପୋଲିସ କେତେବେଳେ କେଉଁଠି ଦେଖି ଦେଉଛନ୍ତି, ପଇସା ପତ୍ର ଆମେ ଦେଉଛୁ, ତା ବାଦ ବି କେତେବେଳେ କିଏ କମ୍ପ୍ଲେନ୍ କରିଦେଲା ଧରି ପକାଉଛନ୍ତି। କାହିଁକି ତାଙ୍କ ସାଙ୍ଗରେ ଅଳିଆରାମ ପଡ଼ିଆ? ଆମର ତ ଜଙ୍ଗଲରେ ରହିଲେ, ପଟା ବାନ୍ଧି ଦେଇଛେ ପୁରା ଗଛ ଉପରେ, ବିନ୍ଦା ଶୋଇଲେ ଖେଳ ପୁରା ପିଆ ପିଇ କରିକି ପୁରା ଆମର ବେପାର ଚାଲିଲା ଜୋରସୋରରେ। 15-16 ଖଣ୍ଡେ ଟୋକା ରଖିଦେଇଛି, ହେଲା କି? ସିଏ କିଛି ଟୋକା ଅଛନ୍ତି ଯେଉଁମାନେ ଏଇ ଯେଉଁ ଗାଈ ହାଡ଼କୁ ଦାନ୍ତ କରୁଛନ୍ତି, ସେଗୁଡ଼ା କିଛି ଅଛନ୍ତି। ତାପରେ ସବୁ ବେପାର ଟେପାର ଚାଲିଛି ଆମର। ଆଉ
ନାଇଁ, ମୁଁ ଶୁଣିଲି ଯେ ସରକାର ଆପଣଙ୍କୁ ଧରିବା ପାଇଁ 30,000 ଇନାମ ରଖିଛନ୍ତି।
କଥା?
30,000।
ଏଇଟା ଗତ ବଜେଟରେ ଥିଲା। ଏଇ ଯେଉଁ ମଝିରେ ସେନ୍ସେକ୍ସ ଖସିଗଲାନି କି, ସେଇଟା କ'ଣ କମି କାମି ଯିବ। ଏଥର ବଜେଟ୍ ବସିଲେ ଯାଇ ଯାହା ଫାଇନାଲ ମୁଁ ଜାଣିନି। ଗତ ଥର 30 ଥିଲା ମୁଁ ଶୁଣିଥିଲି, ଏଥର କେତେ କିଆଣ ତାଙ୍କର କରିବେ।
ହଉ ଛାଡ଼ନ୍ତୁ, ଆପଣଙ୍କର ଏବେ ବର୍ତ୍ତମାନ ବେପାର କେମିତି ଚାଲିଛି ମତେ କହିଲେ?
ଆମର ତ ଦି ଷ୍ଟାଇଲର ବେପାର, ଗୋଟେ କାଠ ସେକ୍ସନ ରହୁଛି ଆଉ ଗୋଟେ ହାତୀ ଦାନ୍ତ ସେକ୍ସନ ରହୁଛି। କୋଉ ବେପାରଟା କଥା କହିବି?
କାଠ ବେପାର କୁହନ୍ତୁ।
କାଠ ବେପାରଟା ଆମର ଷ୍ଟେସନକୁ ସକାଳୁ 2-3 ଟ୍ରଲି ଖଣ୍ଡେ ଯାଉଛି ପିଜୁଳି ଦାନ୍ତକାଠି। ଏଇ ଯେଉଁ ଦାନ୍ତକାଠି, ଯେଉଁ ଦାନ୍ତ ଘଷୁଛନ୍ତି ଷ୍ଟେସନରେ, ସେଗୁଡ଼ା ଆମର ଏଠି ସବୁ ପିଲା ଅଛନ୍ତି ପଠାଉଛନ୍ତି। ଆମେ ସବୁ ଗାଁରେ ଲେଡ଼ିଜ୍ ମାନଙ୍କୁ ବି ଲଗେଇ ଦେଇଛେ। ସେ ଦାନ୍ତକାଠି ଆମର ବଡ଼ ଗଛ ଆଣିଲା ପରେ ସେ ଦାନ୍ତକାଠି କରି ତାକୁ ଦେଉଛନ୍ତି। ଆଉ ତାପରେ ପିଆଶାଳ ଶାଗୁଆନ ଯେଉଁଗୁଡ଼ା ତୁମେ ଫର୍ଣ୍ଣିଚର କରିକି ନେଉଛ, ସେମାନେ ସବୁ ରଙ୍ଗ ମାରୁଛନ୍ତି। ଆମେ ତାକୁ ଆକ୍ଚୁଆଲି ସଜନା ଗଛ, ଆମ୍ବ ଆଉ ଏଇ ସବୁ କାଠ ସବୁ ଲକ୍ଷ୍ୟ କରିକି ଦେଇ ଦେଉଛୁ। ପିଆଶାଳ ଆମେ ବି ଏଠି କଲର୍ କରିକି ଦେଇ ଦେଉଛୁ। ଆଉ ସେ କାଟିଲା ପରେ ନାମ ନେଉଥିବେ ସେ କ'ଣ ଜିନିଷ ପାଇଲେ। ଆଉ ଦ୍ୱିତୀୟରେ ରହିଲା ଆମର ଯେଉଁ ହାତୀ ଦାନ୍ତ ବେପାର। ହାତୀ ଦାନ୍ତ କ'ଣ ହେଉଛି ଯେ ହାତୀ ତ ମୁଁ ଆଜି ଯାଏଁ ଦେଖିନାହିଁ, ତମକୁ କହିଲି ସତ କଥା। ମୁଁ ତମକୁ କାହିଁ ମିଛ କହିବି? ତ ଟିଭି ଫିଭିରେ ବାହାରୁଛି, ଲୋକଙ୍କୁ ମିଛ କାହିଁ କହିବୁ? ଆଚ୍ଛା, ମୋ ଜାଗା କିନ୍ତୁ କହିବନି ମୁଁ କେଉଁଠି ରହୁଛି। ଯେ ଆମେ ସେ ଗାଈର ମେରୁଦଣ୍ଡ ପର୍ସନାଲ ହାଡ଼ଟା, ଯେଉଁଟା ମୋଟା ହାଡ଼ ଗୁଡ଼ା, ତାକୁ କ'ଣ କରୁଛୁ ନା ପୁରା କଲର୍ ଫଲର୍ କାମ କରି ଗୋଟେ ଅଖା ଭିତରେ ଗୋଡ଼େଇକି ରଖିଦେଉଛୁ। ଯେତେବେଳେ ଆମର କଷ୍ଟମର ଆସୁଛନ୍ତି, ଆମେ ଏଠିକା ଲୋକଙ୍କୁ ବିକୁନୁ, ବାହାର ରାଜ୍ୟ ଲୋକ ସବୁ ବିକ୍ରି। ସେମାନଙ୍କୁ ଆସିଲା ପରେ ସେମାନେ କହିବେ, ଆଜ୍ଞା ହାତୀ ଦାନ୍ତଟା କାହିଁ ଆମକୁ ଟିକେ ଦେଖାନ୍ତୁ। ଆମେ ସେଠି ଦେଖେଇବୁନି। ମା ତ ମୁଣ୍ଡ ଖରାପ ନା କ'ଣ, ପୋଲିସ ଧରୁଛନ୍ତି, ତମ ପଛଆଡ଼େ ପୋଲିସ ଆସିଥିବେ, ସେମିତି ନାହିଁ। ତମେ ଅନ୍ଧାରକୁ ଚାଲ କହି ଗୋଟେ କୋଣକୁ ନେଇଯିବୁ, ସେ ଅଖାକୁ ଏଇରକମ ଟିକେ ଘୁଞ୍ଚେଇ ଦେବୁ, ଖାଲି ଏତିକି ଟିକେ ଘୁଞ୍ଚେଇ ଦେଇକି ଭିତରେ ଧଳା ଦେଖାଗଲା। ସେଠି ତମେ ବିଶ୍ୱାସ କର, କାଗଜ ପୁରେଇ ଦେଲେ ବି ସେମାନେ ହାତୀ ଦାନ୍ତ ବୋଲି ଭାବିବେ। ଆମେ ଯେଉଁ ରେଟ୍ରେ 15 16 ଚାରିଆଡ଼େ ଚାହୁଁଥିବେ, ହେଲା, କିନ୍ତୁ ତା ଭିତରେ ଥିବ କ'ଣ? ଗାଈ ହାଡ଼। ତ ଇଏ ଚାରିଆଡ଼େ ଏମିତି ଚାହୁଁଥିବେ, ଭାଇ ଦେଖା ଶୀଘ୍ର ଶୀଘ୍ର ଦେଖା କହି ତାକୁ ଦେଖି ଦେଖି ଖୋଲି ଏମିତି ଦୁଇଥର ମାରିଦେବୁ, ମାରିଦେଲେ ସେ ପୁରା ହାତୀ ଦାନ୍ତ ସେମିତି ସାଙ୍ଗେ ସାଙ୍ଗେ ସିଲ୍। କାହାକୁ ଦେଖେଇବନି, ମାଲଟା ଖେଳେଇ ଦିଅ। ଏଟେ ଯିଏ ବଢ଼େଇ ଦେଲା, ହାତୀ ଦାନ୍ତ ନେଇଗଲା, ତାକୁ ଟ୍ରେନ୍ରେ ଚଢ଼େଇ ଦେଲା ପରେ ନାମ ନେଉଥା ପୁଅ। ଆମକୁ ଆକ୍ଚୁଆଲି ଯେଉଁ ଦାନ୍ତ, ଏଇ ଯେଉଁ ଗାଈ ହାଡ଼ ଯେଉଁଗୁଡ଼ା ସାର ପାଇଁ ଯାଉଛି, ସେଗୁଡ଼ା 1500-1700 ମିଳୁଛି ମାସକୁ। ଆଉ ଯେଉଁଗୁଡ଼ା ହାତୀ ଦାନ୍ତ ପ୍ଲାନିଂରେ 15-17 ଲକ୍ଷ ପାଖାପାଖି ମିଳିଯାଉଛି। ଆଉ
ଆପଣଙ୍କୁ ହାତୀ ଦାନ୍ତ ପ୍ଲାନିଂରେ ଗାଈ ହାଡ଼ 17 ଲକ୍ଷ ଟଙ୍କାରେ ବିକ୍ରି ହେଉଛି?
ଏ ମୁଁ ନୁହେଁ, ଏମିତି ଅନେକ ଜାଗାରେ ହେଉଛି। ଛାଡ଼, ୟା ପରେ ଆଗକୁ କ'ଣ ପ୍ରଶ୍ନ ଅଛି ପଚାର।
ଆଚ୍ଛା କାଳିପାନ ବାବୁ, ମୋର ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ।
ହୁଁ, ପଚାରନ୍ତୁ।
ଆପଣ ଏ ଲାଇନକୁ ଆସିଲେ କେମିତି?
ହୁଁ?
ଆପଣ ଏ ଲାଇନକୁ ଆସିଲେ କେମିତି?
ସିଏ ତ ବହୁତ ବଡ଼ କଥା, ବହୁତ ବଡ଼ ଇତିହାସ। ଯେତେବେଳେ ଜନ୍ମ ମୁଁ ହେଲି, ସେତେବେଳକୁ ଆମ ବୀରା ଭାଇ, କିଏ କହିଲେ ବୀରା ଭାଇ?
ବୀରାପାନ।
ବୀରାପାନ ଭାଇ, ସିଏ ତାର କର୍ଣ୍ଣାଟକ ଆଡ଼େ ପଳେଇଲା। କହିଲା ମୁଁ ଯାଉଛି ସିଆଡ଼େ ଖେଳ କରିବି। ସେପଟେ କ'ଣ ଚନ୍ଦନ ଫନ୍ଦନ କାଠ ଅଧିକା ଥିଲା। ଏବେ କ'ଣ ତାଙ୍କୁ ମାରିଦେଲେ, ଭାରି ଦୁଃଖ। କିନ୍ତୁ ବିଶ୍ୱାସ କରିବନି, ତା ନିଶ ମୋ ନିଶ ପୁରା ସମାନ। ମାନେ ତା ନାଁ ବୀରାପାନ, ମୁଁ ସେଇଠି ମୋ ନାଁଟା ଥିଲା କାଳିଆ, ମୁଁ ତାକୁ କରିଦେଲି କାଳିପାନ, ହେଲା କି? ତାପରେ ସେ କ'ଣ ହେଲା, ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମ ହେଲା ପରେ ତାରି ସାଙ୍ଗରେ ସବୁବେଳେ ବୁଲାବୁଲି କରେ। ସକାଳୁ ଖରା ଛୁଟି ହେଇକି ଆସିବ, କହିବ କାଳିଆ, ମୁଁ କ'ଣ ଖରାବେଳେ ଡାକି ନେବ, ଆମ ବାଡ଼ି ବିଲ ଆଡ଼େ ଗୋଟେ ଗଛଟେ ଅଛି, ସେ ଗଛ ଉପରେ ବସିକି କହିବ, ବିଡ଼ି ଟାଣିବା। ସେ ଗଛ ଉପରେ ବସିକି ଦୁଇ ଜଣ ଧୁଙ୍କିବା ପକେଇକି ବିଡ଼ି, ଆଉ ବା ଏଗୁଡ଼ା ଟାଣିଦେବା, ଫାଟି ଫାଟି ଗନ୍ଧ ହବ ଗୋଟେ ମୁଣ୍ଡ।
ଆପଣ ବୀରାପାନ ସହିତ ବିଡ଼ି ଟାଣିଛନ୍ତି?
ମୋ କି କଥା, ମୋ ମାଉସୀ ପୁଅ କହୁଛି ପରା ସେ। ଆଉ ତାପରେ ବିଡ଼ି ଟାଣିଲା ପରେ ତାପରେ କହିଲା, ମାନେ ବିଡ଼ି ଟାଣିଦେବା, ଟିକେ ନିଶା ହେଇଯାଇଥିବ। ମୁଁ ବିଡ଼ି ସେତେବେଳେ ଛୋଟ ପିଲା, ବିଡ଼ି ନିଶା ଆଉ କ'ଣ। ତାପରେ ବିଡ଼ି ଯେତେବେଳେ ବାଡ଼ି ପଟ ଦେଇକି ଆସୁଥିବା, ହଠାତ୍ ଦେଖିଲେ ତାଙ୍କ ସାଇଡ଼, ଆମ ସାଇଡ଼ ଘରେ ଯିଏ, ତାଙ୍କର କୁକୁଡ଼ା ଚିଆଁ ଚାରି ପାଞ୍ଚଟା ବୁଲୁଛନ୍ତି ବାଡ଼ିଆଡ଼େ। ବୀରାପାନ କହେ, ମାରିଦେବା କି? ମୁଁ କହିବି, ନା ବେ, ଛୁଆଟା କିଛି ବେ କିଛି ନାହିଁ। ତାପରେ ଏଡ଼ିକି ଏଡ଼ିକି ପଥର ଧରିକି ସେ କୁକୁଡ଼ା ଚିଆଁକୁ ମାରିଲେ, ବ୍ଲେଡ଼ରେ କେଳେଇ ଦେବା, ପୁରା ଡ୍ରେସିଂ କରିଦେବା ବ୍ଲେଡ଼ରେ କରିଦେଇକି, ଏତିକି ଖଣ୍ଡେ ହେବ, ତାକୁ ପତୁଆ କରି ଖାଇଦେବା। ତ ଏଇଠୁ ପାଖରୁ ଆମର ନିଶା ଆଉ ମର୍ଡ଼ର ଉପରକୁ ଆଶଙ୍କା, ମାନେ ହାତ ଗଲାଣି। ତାପରେ ପଞ୍ଚମ ଷଷ୍ଠ ବେଳକୁ ସିଲଟ ଫିଲଟ ଭାଙ୍ଗିବା, ଚୋରି କରିବା ଆଉ ଝିଅ ପିଅଙ୍କୁ କମେଣ୍ଟ ଫମେଣ୍ଟ ମାରିବା ଅଷ୍ଟମ ନବମ ଶ୍ରେଣୀରୁ ଆରମ୍ଭ ହେଲା। ଦଶମ ଖଣ୍ଡ ବେଳକୁ କ'ଣ ହେଇଛି ନା, ଆମର ଗାଁରେ ଭୋଜି କରିବା ନାଗି ସେ ସାହିରେ ତିନିଟା ଖଣ୍ଡେ ଖାସି ଚୋରି କରିଦେଲେ ଆଉ ପ୍ରବଳ ବାଡ଼େଇଲେ, ବୋଉ କାନ ଫାନ ଧରିକି ବିଦା କରିଦେଲା, ପଳେଇ ଆଇଲି ଜଙ୍ଗଲ ଚନ୍ଦକା।
ନା ବୀରାପାନ ତ ଜଙ୍ଗଲରେ ରହୁଥିଲେ। ଆପଣ ବି ଜଙ୍ଗଲରେ ରହୁଥିଲେ।
ହଁ।
ଆପଣ ଏ କଲେଜର ଝିଅମାନଙ୍କୁ, ପୁଅ ମାନଙ୍କୁ କେମିତି କମେଣ୍ଟ ମାରୁଥିଲେ?
ହାଇସ୍କୁଲ ଯାଇ ପରା କହିଲି, ଦଶମ ପରେ ମୁଁ ତ ଏଠି ପଳେଇଲି, ଦଶମ ପରୀକ୍ଷା ଦେଇନି।
ଓହୋ।
ହଁ। ଆଉ କ'ଣ ପଚାରିବାର ଅଛି?
ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ଆପଣ ଏ ଜଙ୍ଗଲ ଛାଡ଼ି କ'ଣ କେବେ ସହରକୁ ଯିବା ପାଇଁ ଇଚ୍ଛା କରିନାହାନ୍ତି?
ସେଇଟା ଭାଇ ଶୁଣ, ତମେ ଏଇ ପର୍ଟିକୁଲାର ଯେଉଁ କଥାଟା କହିବି, ଏଇଟା ଟିଭିରେ କେତେବେଳେ ବି ଦେଖେଇବନି, କାରଣ ଏଇଟା ମୋ ଲାଇଫର ବଡ଼ ସିକ୍ରେଟ୍ ଯେ ଆକ୍ଚୁଆଲି ବୀରାପାନକୁ ଲୋକ କେମିତି ଚିହ୍ନିଲେ କହିଲ?
ଆଜ୍ଞା, ଟିକେ କୁହନ୍ତୁ।
କେମିତି ବୀରାପାନ? ତମେ ହଜାରେ ମଣିଷ ଭିତରେ ବୀରାପାନ ଠିଆ ହେଇଥିବ, ତମେ କେମିତି ଚିହ୍ନିବ?
ନିଶ ଯୋଗୁ।
ବାସ୍, ମତେ ବି ପୋଲିସ ମାନେ ହଜାରେ ଲୋକଙ୍କ ଭିତରେ କଳାପାନକୁ କେମିତି ଚିହ୍ନୁଛନ୍ତି?
ନିଶ ପାଇଁ।
ନିଶଟା ମୋର ଡୁପ୍ଲିକେଟ୍। ଏଇଟା କହିବନି କାହିଁ, ଯେତେବେଳେ ଯାଉଛି ମାର୍କେଟ, ଏଇଟା ଖୋଲି ଦେଇକି ପଳଉଛି, ବିନ୍ଦାସ ବୁଲୁଛି, ଜିନିଷପତ୍ର କିଣୁଛି, ଆସୁଛି, ଫେର ଲଗେଇ ଦେଉଛି। ହେଲା କି? ସେ ଫଟୋ, ଏଇ ତମ ଫଟୋଟା ଦେଖିଲେ, ଏଇଟା ଫଟୋ, ଏଇ ପର୍ଟିକୁଲାର ଏତିକି ଜାଗାଟା ତମେ ଟିଭିରେ ଦେଖାବନି, ମୋ ଭାଇଟା ପଡ଼ାଲ।
ଠିକ ଅଛି, ଠିକ ଅଛି ଆଜ୍ଞା। ଆଜ୍ଞା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆଉ ମୋ ପାଖରେ ବି ଟାଇମ୍ ନାହିଁ।
ହଁ ହଁ ନା, ମୋ ପାଖରେ ବି ଟାଇମ୍ ନାହିଁ।
ଶେଷ ପ୍ରଶ୍ନ।
ବେଟା, ଗନ୍ଧ କ'ଣ ହଉଛି ବେ? ହଁ ଭାଇ ମିଟୁନା, ବେଟା, କିଏ ନଗଦ ଗାଈ ମରିଥିଲା, ତା କଣ୍ଟା ନେଇ ଆଇଛ କି ବେ? ବେଟା, ଗନ୍ଧ ଛାଡୁଛି ବେ, ତାକୁ ଘୁଞ୍ଚାଅ ବେ। ହଁ, କ'ଣ ପଚାରିଲ?
ଆପଣଙ୍କୁ ମୋର ଶେଷ ପ୍ରଶ୍ନ, ଆପଣଙ୍କ ଜୀବନର ଲକ୍ଷ୍ୟଟା କ'ଣ?
ସେଇଟା ଯଦି ଆକ୍ଚୁଆଲି ସତ କଥାଟା ତମକୁ କହିବି, ତମେ କେହି ବିଶ୍ୱାସ କରିବ ନାହିଁ ଯେ ମୁଁ ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ଆମ ବାଡ଼ିରେ ମୁଁ ମିନିମମ୍ ବହୁତ ଗଛ ଲଗେଇଥିଲି। ବହୁତ ଗଛ ମୁଁ ଆମ ବାଡ଼ିରେ ଲଗେଇଛି। ମୁଁ ଗଛ ଗୁଡ଼ାକୁ ଭାରି ଭଲ ପାଏ। ଲୋକ ଯେତେବେଳେ କହିଲେ ତ ଭାଇ ହେଉଛି ବୀରାପାନ, ସେ ଚନ୍ଦନ ଫନ୍ଦନ ଗଛ ଚୋରି କରୁଛି, କାଠ ଚୋରଟା, ମୋତେ ଭାରି ଇନସଲ୍ଟ ହେଲା। ମୋ ବୀରାପାନ ଭାଇ ବି ଗଛକୁ ଭାରି ଭଲ ପାଏ। କ'ଣ ତାର ଗୋଟେ ପ୍ରକୃତି ବଦଳିଗଲା, କାଠ ଫାଠ ଚୋରି କଲା। କିନ୍ତୁ ମୋର ସେଇଆ ନୁହେଁ। ଯଦି ମୋର ସେମିତି ପ୍ରକୃତି ଥାନ୍ତା, ଆମ ଚନ୍ଦକା ଜଙ୍ଗଲରେ ବି ଶାଳ ଅଛି, ପିଆ ଶାଳ ଅଛି, ମୁଁ ତାକୁ କାଟୁଛି? ମୁଁ କାହିଁକି ତୁମକୁ କହୁଛି, ପିଜୁଳି କାଠି ମୁଁ କାଟୁଛି, ସଜନା ଡାଳ, ଯେଗୁଡ଼ା କିଛି କାମକୁ ନୁହେଁ। ତା ମାନେ ମୋର କହିବା କଥା ଯେ ମୁଁ ସବୁବେଳେ ଚାହୁଁଛି ଯେ ଜଙ୍ଗଲକୁ ସୁରକ୍ଷା କର, ଗଛର ସୁରକ୍ଷା ସହ ମଣିଷକୁ ବଞ୍ଚେଇକି ରଖିବ। କେହି ବୁଝୁନାହାନ୍ତି। ଗୋଟେ ବୀରାପାନ ମରିଗଲେ କ'ଣ ହେଲା? ଲକ୍ଷ ଲକ୍ଷ ବୀରାପାନ ପରା ଗାଁ ଗହଳିରେ ବୁଲୁଛନ୍ତି। ଏରେ ଧନ, ଚାଲ ଜଣଙ୍କ ଘରକୁ ଦେଖିବ, ତା ଭିତରେ ଯଦି 100ଟା ଫର୍ଣ୍ଣିଚର ଜିନିଷ ଥିବ, କେତେଟା ଲାଇସେନ୍ସ କାଠରେ ସେ କରିଛି? ସବୁ ଗୁଡ଼ା ଚୋର କାଠ। ତେଣୁ ମୁଁ କଳାପାନ ଏଇ ଚନ୍ଦକା ଜଙ୍ଗଲ ଭିତରେ ଜଗିଛି, ହେଲା କି? ଯିଏ ବି କାଠ ଚୋରି କରିବ, ଇଏ ବନ୍ଧୁକରେ ମାଙ୍କଡ଼ ମରୁନାହାନ୍ତି କି ଆମ୍ବ ବି ଖସୁନି, ଖେଞ୍ଚିକି ମାରିବି, ହେଲା କି? ଯିଏ ବି ହାବୁଡ଼ରେ ପଡ଼ିବ, ତାକୁ ଖେଞ୍ଚିକି। ଭାତ ଭାଇ, ଏଇ ବେଶୀ ଆସିଲେ, ସେ କଷ୍ଟମର ଆସିଲେ ନା କ'ଣ ହୁଏ? ହଁ, ତାଙ୍କୁ ନେଇଯା, ସନ୍ଧ୍ୟା ବେଳକୁ କହିବୁ ମାଲ ଆସିବ, ଅନ୍ଧାର ନହେଲେ ହାଡ଼ ଦେଖେଇବନି, ହେଲା କି? ସନ୍ଧ୍ୟା ବେଳକୁ ତାକୁ ଦେଖେଇବ, ହେଲା କି? ଶୁଣୁଛ ନା? ଯିଏ ଜଙ୍ଗଲ କାଟିବ, ଏ ବନ୍ଧୁକରେ ତା ପେଟକୁ ଖେଞ୍ଚିକି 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 ମାରିବି।